Guys, welcome to my vlog. ଆଜି ମୁଁ ଦେଖିବା ପାଇଁ ଆସିଛି KGF 2, and ମାନେ ଲକିଲି ଟିକେଟ୍ ତ ଟୋଟାଲି ମିଳୁନଥିଲା, କିନ୍ତୁ ମାନେ ଦୁର୍ଭାଗ୍ୟବଶତଃ ସୌଭାଗ୍ୟବଶତଃ ଯାହା ବି ହଉ, ତ ଦୁଇଟା ଟିକେଟ୍ ମିଳିଗଲା। ଆଣ୍ଡ ମେ ବି ସେଇଟା କିଏ କ୍ୟାନସଲ୍ କରିଥିଲା, ସେଇଟା ସେଥିପାଇଁ ଅଟୋମେଟିକ୍ ବୁକ୍ ହେଇଗଲା। ଆଣ୍ଡ ଯେହେତୁ ବୁକ୍ ହେଇଗଲା, ମୁଁ ସାଙ୍ଗେ ସାଙ୍ଗେ ଦୁଇଟା ଟିକେଟ୍ ପୁରା ବୁକ୍ କରିଦେଇଛି। ଆଣ୍ଡ ଏବେ ଦେଖିବା ପାଇଁ ଯିବୁ 7:20, ବଟ୍ ତା ପୂର୍ବରୁ କିଛି ଖାଇଦେବି ଭାବୁଛି, ତାପରେ ଖାଇକି ତାପରେ ଦେଖିବା ପାଇଁ ଯିବୁ। 7:20 ଲେଟ୍, ବଟ୍ ମୋତେ କିନ୍ତୁ ଭୋକ ଲାଗିଲାଣି ବହୁତ ଜୋରସେ। ତ ଆଗ କିଛି ଖାଇଦେବା, ତାପରେ ଯାଇକି ଯିବା ଦେଖିବା ପାଇଁ ମୁଭି। ଆଉ ଟିକେ ମୁଭି ଲେଟ୍ ହେଇଗଲେ ଚଳିବ ପଛକେ ହେଲା, କିନ୍ତୁ ମୋ ଖାଇବା ରେଡ଼ି ହେଇଗଲା। ସୋ ଆଜି ବି ସେ KFC ଆସିକି ଖାଇଦେଲି। ଆଣ୍ଡ ଖାଇବା ପାଇଁ ଇଚ୍ଛା ତ ନଥିଲା, ବଟ୍ ମୁଭି ଅଛି ଯେହେତୁ ଅଲରେଡ଼ି ଲେଟ୍ ହେଇସାରିଲାଣି। ଆଣ୍ଡ ଏଇଆ ହିଁ ଖାଇବା ପାଇଁ ଥିଲା, ଏଇନା ସବୁଠୁ ଜଲ୍ଦି ମିଳୁଥିଲା ତ ଖାଇଦେଲି। ତ ମୁଭି ପାଇଁ ଅଲରେଡ଼ି ଲେଟ୍ ହେଇସାରିଲାଣି। ଆଉ ଗୋଟେ ବିରିୟାନୀଟେ ଅଛି, ବାସ୍ ବିରିୟାନୀ ଖାଇଦେଇକି ତାପରେ ଯିବା, ଆରାମସେ ବସିକି ମୁଭି ଦେଖିବା। ଆଣ୍ଡ ବହୁତ ଲୋକ, ଆଣ୍ଡ ମୋତେ ଏଇଆ ଜାଣ ଯେତିକି ଲୋକମାନଙ୍କୁ ଜଣାପଡ଼ୁଛି ଯେ ଏମାନେ ଖାଲି ମତଲବ ମୁଭି ଦେଖିବା ପାଇଁ ଆସିକି ଏତେ ଲୋକ ହେଇଛନ୍ତି, ୟା ମେ ବି ଅଧିକ ଲୋକ ହେଉଥିବେ ସେମାନେ, I don't know. So movie ଏବେ ଷ୍ଟାର୍ଟ ହେଇଗଲାଣି। ଆଣ୍ଡ ଷ୍ଟାର୍ଟ ହେଇଗଲାଣି କ'ଣ, ମୁଭି ହଲ୍କୁ ଟିକେ ଲେଟ୍ ଆସିବା ଚଳିବ, କାହିଁକିନା ଆଗରୁ ଆଡ଼୍ସ ବଗେରା ଦେବ ତ ଲେଟ୍ ହେଇଯିବ। ଏବେ ଆମର ମୁଭି ତ ଷ୍ଟାର୍ଟ ହେଇଗଲାଣି, ବଟ୍ ଯିବା ଆଉ ଟିକେ ପରେ। ସୋ ମୁଭି ଏମିତି ହେଇଥିଲା। ଏବେ ମୁଭି ହଲ୍ରୁ ବାହାରିଲି, କିନ୍ତୁ ମୋତେ ଏବେ ରାସ୍ତାଘାଟ କୁଆଡ଼େ କିଛି ଜଣାପଡ଼ୁନି, କୁଆଡ଼େ ଯିବି, କ'ଣ କରିବି। ଆଉ ମୁଭିଟା ପୁରା, ଆଉ ଗୋଟେ ଜିନିଷ ନୋଟିସ୍ କଲି, ମୁଭିଟା ପୁରା ବ୍ଲାକ୍ ବ୍ଲାକ୍ ଥିଲା, ମାନେ ଏତେ ହ୍ୱାଇଟ୍ ସ୍କ୍ରିନ୍ ନଥିଲା। ଲାଷ୍ଟ ବେଳକୁ ମୁଁ ମାନେ ଇଏ କଲି କି ମୁଭିରେ ଡାଇଲଗ୍ ବହୁତ କମ୍ ଥିଲା, ଜାଣିପାରୁଛୁ କି ନାହିଁ? ମୁଭିରେ ଡାଇଲଗ୍ ବହୁତ କମ୍ ଥିଲା, ମାନେ 2-3 ପେଜ୍ ଲେଖିଥିବ ଡାଇଲଗ୍, ମୁଭିରେ ସରିଯାଇଥିବ ତାକୁ, କିନ୍ତୁ ବନେଇବା ପାଇଁ ଏତେ ବର୍ଷ ଲାଗିଥିବ। ମୁଭିଟା ବହୁତ ହି ଭଲ ଥିଲା। ଆଣ୍ଡ ମୁଭିକୁ ମୁଁ ଆଉଥରେ ଦେଖିବା ପାଇଁ ଆସିବି ସାଙ୍ଗମାନଙ୍କ ସହିତ। ମାନେ ମୁଭିରେ ଡାଇଲଗ୍ କିଛି ଲାଗିଲାନି, କିନ୍ତୁ ମୁଭିର ମାନେ ପିକ୍ଚର କ୍ଲାରିଟି ବଗେରା ସବୁ ପୁରା ନେକ୍ସଟ ଲେଭେଲ୍। ଆଉ ଯଦି ତୁମର ହାର୍ଟ ଫାର୍ଟ ରୋଗ ଅଛି, ଆସିବନି ଟୋଟାଲ୍ ଦେଖିବା ପାଇଁ। ମାନେ ମୁଭିରେ କଥା କମ୍, ସାଉଣ୍ଡ ବହୁତ ଅଧିକ ଅଛି। ସିରିୟସଲି ଏବେ ଏମିତି ମାନେ ବ୍ୟାକ୍ ଟୁ ବ୍ୟାକ୍ RRR ଆସିଲା, ତାପରେ KGF ଆସିଲା, ତ ଏମିତି ସବୁ ମୁଭି ଆସୁଛି ନା। ବଲିଉଡ଼ ଗଲା, ବଲିଉଡ଼ କିଛି ମୁଭି ଆସୁନି, ସବୁ OTT release ହେଉଛି। ଆଣ୍ଡ ମତଲବ ତାଙ୍କଠୁ କିଛି ଶିଖିବା କଥା। ଏମିତି ଲାଗୁଛି କି ଆଉ ବଲିଉଡ଼ ମୁଭି ଦେଖିବା ପାଇଁ ମଣିଷ ଆସିବ ହିଁ ନାହିଁ। ଏମିତି ଲାଗୁଛି କି ଆଉ ବଲିଉଡ଼ ମୁଭି ଦେଖିବା ପାଇଁ ଆସିବା କିଛି ଦରକାର ହିଁ ନାହିଁ। ମାନେ ଏମାନେ ଏମିତି ମତଲବ ନେକ୍ସଟ ଲେଭେଲ୍ ମୁଭି କରୁଛନ୍ତି, ମାନେ ନେକ୍ସଟ ଲେଭେଲ୍। ଆଣ୍ଡ ମୁଁ ଏବେ ବି ସେଇ ମୁଭିର ମତଲବ ହାଲୁସିନେସନ୍ରେ ଅଛି, କ'ଣ ମାନେ କ'ଣ ଥିଲା ସେ ମୁଭି, ମାନେ ନେକ୍ସଟ ଲେଭେଲ୍। ମୁଭିରେ ଡାଇଲଗ୍ ବହୁତ ହି କମ୍, ବଟ୍ ଆକ୍ସନ୍ ଜବରଦସ୍ତ। ମାନେ 2 ମିନିଟ୍ ଗୋଟେ ସେ ଗୁଳି ଫୁଟେଇଲା ବାସ୍।